19 ଜୁଲାଇ 2025 ସକାଳେ ଅନେକ ଦେଶରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭାରତର ଉତ୍ତରାଖଣ୍ଡ ଚାମୋଲିରେ ଏକ ଭୂମିକମ୍ପ ହୋଇଥିଲା। ଏହାର ତୀବ୍ରତା 3.3 ମାପ କରାଯାଇଥିଲା। ଏନ୍ସିଏସ୍ ରିପୋର୍ଟ ଅନୁସାରେ ଭୂମିକମ୍ପ 10 କିଲୋମିଟର ଗଭୀରତାରେ ହୋଇଥିଲା। ଅନ୍ୟପକ୍ଷରେ ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି କହିଛି ଯେ ଶନିବାର ମିଆଁମାରରେ 3.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ଏହାର ଗଭୀରତା 105 କିଲୋମିଟର ଥିଲା। ସେହି ସମୟରେ ଆଫଗାନିସ୍ତାନରେ 4.6 ତୀବ୍ରତାର ଭୂମିକମ୍ପ ହୋଇଥିଲା, ଯେଉଁଥିପାଇଁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଶନିବାର ଉତ୍ତରାଖଣ୍ଡର ଚାମୋଲିରେ ଭୂମିକମ୍ପର ସୂଚନା ଦେଇଛି। ସେଠାରେ 3.3 ତୀବ୍ରତାର ଭୂମିକମ୍ପ ହୋଇଥିବା କୁହାଯାଉଛି। ଏହି ଭୂକମ୍ପ 10 କିଲୋମିଟର ଗଭୀରତାରେ ଥିଲା। ପୂର୍ବରୁ 8 ଜୁଲାଇରେ ଉତ୍ତରାଖଣ୍ଡରେ ମଧ୍ୟ ଏକ ଭୂମିକମ୍ପ ରେକର୍ଡ କରାଯାଇଥିଲା। ଉତ୍ତରକାଶୀରେ ଏହି ଭୂମିକମ୍ପର ତୀବ୍ରତା 3.2 ବୋଲି ରିପୋର୍ଟ କରାଯାଇଥିଲା। ଏନ୍ସିଏସ୍ କହିଛି ଯେ ଏହି ଭୂମିକମ୍ପ ଅପରାହ୍ନ 1:07ରେ ହୋଇଥିଲା ଏବଂ ଏହାର ଗଭୀରତା 5 କିଲୋମିଟର ଥିଲା। ଆଫଗାନିସ୍ତାନରେ 4.6 ତୀବ୍ରତାରେ ଭୂମିକମ୍ପ ହୋଇଥିଲା। ଶନିବାର ଆଫଗାନିସ୍ତାନରେ ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରଥମ ଭୂମିକମ୍ପ ରାତି 1:26ରେ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା 4.6 ମାପ କରାଯାଇଥିଲା। ସେହି ସମୟରେ ଦ୍ୱିତୀୟ ଭୂମିକମ୍ପ ପ୍ରାୟ 2ଟା 11ରେ ଆସିଥିଲା। ରିକ୍ଟର ସ୍କେଲ ଏହାର ତୀବ୍ରତା 4 ଦଶମିକ ମାପ କରାଯାଇଥିଲା। ଲଗାତାର ଦୁଇଟି ଭୂମିକମ୍ପ ହେବା ମାତ୍ରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା। ଶନିବାର ଭୋର 3ଟା 26ରେ ମିଆଁମାର ଭୂମିକମ୍ପ ହୋଇଥିଲା। ଏହାର ତୀବ୍ରତା 3.7 ମାପ କରାଯାଇଥିଲା। ଏହାର ଗଭୀରତା 105 କିଲୋମିଟର ଥିଲା। ଏହାର ଭୂମିକମ୍ପ ହେବାର ଲଗାତାର ଦ୍ୱିତୀୟ ଦିନ। ଏହାର ଗୋଟିଏ ଦିନ ପୂର୍ବରୁ ଶୁକ୍ରବାର ମିଆଁମାରରେ 4.8 ତୀବ୍ରତାର ବି ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହା ଗଭୀରତା 80 କିଲୋମିଟର ଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।